ହଜାର ବର୍ଷରୁ ଆମକୁ କେବଳ କୁହାଗଲା ଯେ ପିରାମିଡରେ ଗୋଟିଏ ରାଜାମାନଙ୍କ କବରସ୍ଥାନ ଥିଲା, କିନ୍ତୁ ହାଲିରେ ଏମିତିକା ଗୋଟିଏ ଜିନିଷ ମିଳିଲା ଯେ ସବୁ ଲୋକଙ୍କର ନିଦ ଉଡ଼ାଇ ଦେଇଛି। ବୈଜ୍ଞାନିକ ଗୋଟିଏ ଗ୍ରାଉଣ୍ଡ ପେନେଲ ଟ୍ରେଡିଂ ରାଡାରର, ଏହାର ଅର୍ଥ ଜିପିଆର ଭୂମିକୁ ଯେତେବେଳେ ସ୍କାନ କଲେ ଯେ ପାଇଲେ ଯେ ଗୋଟିଏ ଏମିତିକା ଜିନିଷ ଦିଶିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଜଣା ପଡ଼ିଲା ଯେ ତିନୋଟି ପିରାମିଡରେ ତଳ ଭାଗରେ ଅଣ୍ଡରଗ୍ରାଉଣ୍ଡରେ ନେଟୱାର୍କ ଅବସ୍ଥିତ ଅଛି, ଯାହା ତିନୋଟି ପିରାମିଡକୁ ଯୋଡ଼ିଥାଏ। ଗୋଟିଏ ଅଣ୍ଡରଗ୍ରାଉଣ୍ଡ ସହରରେ ହଜାର ବର୍ଷରୁ ବନ୍ଦ ପଡ଼ିଛି। ଏହି ନେଟୱାର୍କରେ ଆଠଟି ରହସ୍ୟମୟ କୂଅ ମିଳିଲା ଯେ ଯେଉଁଥିରେ 648 ମିଟର ଗଭୀରକୁ ଯାଇଥାଏ ଏବଂ ଦୁଇଟି ବିଶାଳ ଘର, 80 ମିଟର ଲମ୍ବା, 20 ମଞ୍ଜିଲର ଇମାରତ ଏମିତିକା ବଡ଼। କିଛି ବୈଜ୍ଞାନିକ କହିବା ଅନୁସାରେ ଗିଜା ପିରାମିଡ ଏହା ମକବର ନୁହେଁ, ଏହା ଗୋଟିଏ ଉର୍ଜା ଉତ୍ପନ୍ନ କରିବା ମସିନ୍ ଥିଲା, ଯାହା ବୈଜ୍ଞାନିକମାନେ ନିକୋଲା ଟେସ୍ଲା ବି କହିଥିଲେ ଯେ ପିରାମିଡରେ ଏମିତିକା କିଛି ଅଛି ଯାହା ଆମ ବୁଝିବାରୁ ସକ୍ଷମରୁ ଦୂର ଅଛି। ଏହାକୁ ବୈଜ୍ଞାନିକମାନେ କିଛି ଖୋଲିବା ପାଇଁ ଚାହୁଁଛନ୍ତି, କିନ୍ତୁ ମିଶ୍ରର ସରକାର ଅନୁମତି ଦେଉନାହିଁ।